କାଇଁ ଲାଗି ବସିଛନ୍ ଏଇଟା?
ଆଜ୍ଞା, ଆମେ ଚପ୍ରିଆ ସୋସାଇଟି ଖତ ଦିଲା ବୋଲି କହିଲା ରାତି 4 ବଜେ ଆସୁନା ଜଗିଛୁ ଆଜ୍ଞା। ଲାଇନ୍ ଲାଗି ଭୋକା ଶଶେ କାଲି ଗରମ ଧରିଥିଲା ଆଜ୍ଞା। ଭୋକା ଶଶା ହେଇକରି ପୁରା ସକାଳୁ ରାତି 4 ବଜେ ଜଗିଛୁ। ଦେଖଲା ବେଲେ ଖତ ଆସିଛି ଆଜ୍ଞା, 500 ବେଗ ବୋଲଛନ୍। ଦେଖଲା ବେଲେ ହଲ୍ ଆମ ଲୋକ ହେଲୁଣ 3000 ଲୋକ, ପାଞ୍ଚଟା ପଞ୍ଚାୟତର ଲୋକ। କେନ୍ତା କର୍ମୁ କେନ୍ତା ନାଇଁ ବୋଲିକି ଆଜ୍ଞା ସେମାନେ ବି ପୁରା ଥୋ ହେଇକରି ଖତ ବନ୍ଦ କରିଦେଇଛନ୍। ଆମେ ଚାଷୀ ପୁରା ହନ୍ତସନ୍ତ ହେଇକରି ସନସେ ମିଲବା ଆଛନସେ ମିଲବା ବୋଲିକି ଆମେ ସବୁ ଜଗିଛୁ ଆଜ୍ଞା।
ତ ତମର ଦାବି କାଣା ଅଛି?
ଆମର ଦାବି ବୋଲେ ଆଜ୍ଞା, ଆମକେ ଖତ ଦରକାର ଅଛି ଆଜ୍ଞା। ମାସେ ହେଲା ଖତ ପୁରା ଧାନ ସବୁ କରା କରା ହେଇଗଲା ନା, ଆମେ ହନ୍ତସନ୍ତ ହେଇଗଲୁ ନା, ଚାଷୀ ଉପରେ ନିର୍ଭର କରୁଛୁ।
କେନ୍ କେନ୍ ଅଞ୍ଚଳ ଚାଷୀ ଅଛ ଏଇଟା?
ଏଇଟା ଆମେ ପାଞ୍ଚଟା ଜିପିର ଲୋକ ଅଛୁ ଆଜ୍ଞା। କିଏ ଗାଁର ଲୋକ ଅଛୁ, ନୂଆଗାଁ ବରାମୋଡ଼ ଲୋକ ଅଛୁ, ନୂଆ ସେନାପାଲି ଅଛୁ, ଖଲିଆପାଲି ଅଛୁ, ଚୋପରିଆ ଅଛୁ, ତୁରେଛଡ଼ା ଅଛୁ।
ତ ଦାବି କାଣା ରହବା, ମୁଖ୍ୟ ଦାବି?
ଆମର ଦାବି ଆଜ୍ଞା, ଆମକେ ଯେନ୍ତା ବି ଖତ ଆମକେ ଦରକାର ଦାବି ସେଟା ହେଲା। ଚାଷୀ ଆଜ୍ଞା କାଣା କର୍ମୁ ଆଜ୍ଞା? ଆମର ମେରୁଦଣ୍ଡ ଭାଙ୍ଗିଗଲା ନା ଆଜ୍ଞା। ମାସେ ହେଲା ଖତ ନି ମିଲବାର, ହନ୍ତସନ୍ତ ହେଇଗଲୁ ଆମେ। ଆମକେ ଖତ ନି ମିଲବାର ତକ ସାରା ଆମର ଜୀବନ ଚାଲି ଯିବା ଆଜ୍ଞା। ଆମେ ଆର୍ ରାସ୍ତା ରୋକ ନି ଛାଡ଼ୁ ଆଜ୍ଞା। କଲେକ୍ଟର ବି ଆସନ୍, ବିଡ଼ିଓ ବି ଆସନ୍, ତହସିଲଦାର ବି ଆସନ୍, ପ୍ରଶାସନ ଯିଏ ବି ଆସନ୍ ଆଜ୍ଞା, ଆମକେ ଖତ ମିଲବାର ନିହାତି ଦରକାର ଅଛି।